ଆପଣ ପାଖେ ଖବର ନାହିଁ, ଡିଆରସିଏସ୍ ପାଖେ ଖବର ନାହିଁ, କାହିଁକି ବସିଛନ୍ ଆପଣ? ପହିଲା କଣ? ଆମେ ଏଇନୁ ପାଉଥିଲୁ ଆମେ, ଆପଣ କାହିଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ନାଇଁ ଦେବା? ଗଭର୍ଣ୍ଣମେଣ୍ଟ କେ?
ଆଜ୍ଞା, ଏଇଟା ଟିକେ ଦେଖ।
ଆପଣ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କେ ରିପୋର୍ଟ ନାଇଁ ଦେବା, କାହିଁକି ପହିଲା କଣ?
ଗୋଟେ ଏକ୍ଜାମ୍ପଲ। ଏଇଟା ଜଣେ
ନାଇଁ, ଖୋଲା କଥା। କାହିଁକି ହଇରାଣ ହେବେ? ଭୁବନେଶ୍ୱର ଭୁବନେଶ୍ୱର ହେଇକି ସବୁ ନାଟକ କରୁଛନ୍।
ଆଜ୍ଞା, ଏଇଟା ଗୋଟେ ଚାଷୀ ଉଲୁଣ୍ଡାର। ତାଙ୍କର ଫାର୍ଷ୍ଟ ଫେଜ୍ ଟୋକନ ଆସିବା କଥା 75, ସେକେଣ୍ଡ ଫେଜ୍ 10 କୁଇଣ୍ଟାଲ। 10 କୁଇଣ୍ଟାଲର ତାଙ୍କର ଟୋକନ ଆସିଛି, 75 କୁଇଣ୍ଟାଲର ମେସେଜ ନାଇଁ ଆସି। ଯେତେବେଳେ ତାହାକୁ ସେ ଯେତେବେଳେ ଜାଣିଲେ ମେସେଜ ନା ଆସି, ତାପରେ ସେ ଯାଇକିରି କହିଲେ।
ଆପଣ କ'ଣ କରୁଛନ୍ତି? ରେକର୍ଡିଂ କରୁଛନ୍ତି?
ଆପଣ ଶୁଣନ୍ତୁ।
ଏଇଟା ରେକର୍ଡିଂ କାହିଁ କରୁଛନ୍ତି?
ଭିଡ଼ିଓ ହବା ସବୁ।
ଆପଣ ରେକର୍ଡିଂ କାହିଁ ଆପଣ ରେକର୍ଡିଂ କାହିଁ କରୁଛନ୍ତି?
ଆପଣ ଭିଡ଼ିଓ ସବୁ ହବା ସବୁ। ସତ୍ୟ କଥା ଉପରେ ଭିଡ଼ିଓ ହବା।
ଆଜ୍ଞା,
ନାଇଁ, କାହିଁ ରେକର୍ଡିଂ କରିବେ?
ନାଇଁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଭିଡ଼ିଓ ହବା।
ଆପଣ ରେକର୍ଡିଂ କରିପାରିବେନି।
ଆପଣଙ୍କ ପ୍ରତିକ୍ରିୟା ଚାଷୀ ଜାଣିବା ଦରକାର।
ସେଇଟା ପବ୍ଲିକ ଜାଣନ୍ତୁ ଆଜ୍ଞା। ନା, ଆମେ କୌଣସି
ସତ କଥା କହୁନ୍, ଜିନିଷଟା ମିଛ କଥା କାଣା ଅଛି? ଆପଣ ସତ କଥା।
ନାଇଁ, ଆପଣ ଯେନ୍ଟା କହିବେ ସେଇଟା ପବ୍ଲିକ ଚାଷୀ ଜାଣବାର କଥା।
ଅସୁବିଧା କାଣା ଅଛି? ଆମର ଯେ ଧାନ ଯଦି ଉଠଉଛନ୍, ସେ ତ ଟୋକନ କଥା ଉଠଉଛେ, କ୍ଲିୟର କଥାଟା କହୁନ୍ ଜିନିଷଟା। ଆମେ ପଲାମୁ, କାହିଁ ଦରକାର ଅଛି?
ମୋର କହିବା କଥା, ସେ 75 ଟା ନା ଆସିଲା। 75 ନ ଆସିବା ପରେ ସେ ତା ଆପଣଙ୍କ ସେ ଡାଟା ଏଣ୍ଟ୍ରି ଅପରେଟର ମା କିଏ ହେଇଗଲା, ସେ ପଳେଇଲା। ସେ ଭିତରେ ଟୋକନଟା ଲ୍ୟାପ୍ସ ହେଇଗଲା। ସେ ଧାନ କେମିତି ବିକିବ?
ଠିକ କଥା। ଏଇଟା କହିଲେ ଯେ ଭୁବନେଶ୍ୱର କହ, ଇନୁ କହିଲେ ତ ମରିଗଲା କଥା ସେ।
ହଁ, ପୁଅ। ହଁ, ତମ
ସେଥିଲାଗି ଆମେ କହୁଛୁ ଡିଏଲପିସି କେ ଚାଷୀକୁ ଡାକୁ, ଚାଷୀ କମିଟିକୁ ଡାକ।
ଦା, ଟିକେ ଦାଦା, ଟିକେ ତମର କାଣା ଅସୁବିଧା ହେଇଛି ପୁଅ?
ତାପରେ ନିର୍ଣ୍ଣୟ ଠିକ
ମୋର ଯେନ୍ ସେ ଧାନ କାଟି ଯେନ୍ ହେଇଛି ନି?
ହଁ।
21 ତାରିଖ କେତେ ତାରିଖ ଥିଲେ କହୁଥିଲେ ମତେ, ସେ 21 ତାରିଖ ପରେ ଡିମାଣ୍ଡ କରୁଛନ୍ତି, 15 ଦିନ ବଢ଼ାଲା ନାଇଁ?
ହଁ।
ବଢ଼ାଲା ପଠେଇ ଯେ ସଙ୍କଟ ହେଇଛି, ଆମର 2-3 ଲୋକ ନା ଆସି।
ସଙ୍କଟ ଆସି ତମର 2-3 ଲୋକ ନା ଆସି।
ହଁ, ମୋରଟା ମୁଇଁ କାଟା ନାହିଁ, ସେମାନେ ଆମର 2 ଲୋକ, ମୋରଟା ନା ଆସି।
ତମର କେତେ ଆଇଛି? 10 ଆଇଛି, 75 ନା ଆସି।
ହଁ, 75 ନା ଆସି। 10 ଡେଟ୍ ତ ଥିଲା, ଅଛି ତାରିଖ, ଫେବୃଆରୀ ମାସ ଡେଟ୍ ଅଛି ସେଟା।
ଆଚ୍ଛା, ପହଲା ଟୋକନର ନା ଆସି।
ପହଲା ଟୋକନ ଲ୍ୟାପ୍ସ ହେଇଛି 75 କୁଇଣ୍ଟାଲ।
ହଉ, ମୁଁ କଥା ହଉଛି। ହଁ, ବନ୍ଦ କର।
ମାଲିକ କେ?
We the
government କେ କାଁ ରେଭିନ୍ୟୁ ଚାହୁଁଛନ୍ ଆପଣ? ବସିଛନ୍, ଦରମା ପଇସା ନଉଛନ୍। ଆର୍ ଆମର କାମ ନାଇଁ କରନ୍ ଆପଣ?
ଆପଣ ଦୟା ଆପଣ ଦୟା କରୁନାହାନ୍ତି।
ଲିଫ୍ଟିଂ ନାଇଁ କରନ୍? ଧାନ ନାଇଁ କରନ୍, ଦୟା ମୁଟେ ନାଇଁ। ଆମେ ଦଉଛୁ, ଆମର ରେଭିନ୍ୟୁ ଚଲଉଛନ୍ ଆପଣ।
ଆପଣ ଦୟା ମୋର ହକ୍
ଆମର ରେଭିନ୍ୟୁ ଚଲଉଛନ୍।
ହଁ ତ, ଆପଣଙ୍କ ହକ୍, ଆପଣଙ୍କ ହକ୍।
ମୋର ଆବିର୍ଭାବ ଅଛି।
ଆମର ରେଭିନ୍ୟୁ ଆପଣ ଚଲଉଛନ୍। ମୋ ସରକାର କଥା କାହିଁ କହୁଥିଲେ? ମୋ ସରକାର, ଚାଷୀ ହଉଛେ ସରକାର, ଚାଷୀ ହଉଛେ।
ଆପଣ ଗଭର୍ଣ୍ଣମେଣ୍ଟ ପଚାରନ୍ତୁ।
ଗଭର୍ଣ୍ଣମେଣ୍ଟ କାଇଁ ପଚରାବୁ? ଆମେ ଜାଣିଛୁ ନାଇଁ।
ଆପଣ ପଚାରନ୍ତୁ।
ଆମର ରେଭିନ୍ୟୁ ଆପଣ ଗଭର୍ଣ୍ଣମେଣ୍ଟ ହଉଛେ, ସେ ରେଭିନ୍ୟୁ ଟଙ୍କା ଦିଆ ଦରମା ଦିଆ ହଉଛେ।
ଆପଣ ସବୁ ମୋର କହିବା
ଆର୍ ଆପଣ କାମ ନାଇଁ କର, ଟେବୁଲ ବସା କାଣା ହବା?
ଆମେ କାମ କରୁଛୁ, ଆମେ କାମ କରୁଛୁ।
କାହିଁକି
ଆମେ କାହିଁ ବସିଛୁ? ଆପଣ କିଏ? Who are you to answer me?
I am farmer.
You cannot have the authority to ask me.
ଆମେ ଫାର୍ମର। ଓଡ଼ିଆ କଥା କହ, ଇଂଲିଶ କଥା କହ, ଆମେ ଓଡ଼ିଆ ପାଠ ପଢିଛୁ, ଓଡ଼ିଆ କଥା କହ, ଇଂଲିଶ କଥା ନାଇଁ କହ।
ଆପଣ କିଏ ପଚାରିବେ ମୁଁ କାହିଁ ବସିବି ବୋଲି? ମତେ ସରକାର ବସିବେ ଏଠି।
ବସା ଆମର ଧାନ
ଯେ ଆଜ୍ଞା।
ଆପଣ ଆପଣଙ୍କ ଅର୍ଡର
ଆମର ଧାନ ଉଠିବ ନାହିଁ? ଆମର ଧାନ ଉଠିବ ନାହିଁ କି? ଗାଡ଼ି ପଠେଇ ପାରିବେ ନାହିଁ? କାହିଁକି ଲିଫ୍ଟିଂ ଅଛନ୍ତି କି?
ଆଁ?
କାହିଁକି ଆପଣ ଚିଫ୍ ସେକ୍ରେଟାରୀ ଅଛନ୍ତି?
କାହିଁକି?
ଯଦି ଜିଲ୍ଲାରେ ଧାନ ଗାଡ଼ି ଦେଇ ପାରିବେ ନାହିଁ, ଧାନ ଉଠାଇ ପାରିବେ ନାହିଁ, କାହିଁକି ବସିଛନ୍ତି?
ମତେ ସରକାର ମତେ ସରକାର ଦେଇଛି।
କାହିଁକି ବସିଛନ୍ତି?
ମତେ ସରକାର ଦେଇଛି।
ସରକାର କଣ ହବ?
ମତେ
ଧାନ ନା ଉଠିଲେ ସରକାର କଣ ହବ?
ସରକାର ପଚାରନ୍ତୁ।
ସରକାର ପଇସା ଦଉଛେ, ତମ ଧାନ କାହିଁ ଉଠିବାର ଦାୟିତ୍ୱ କାହିଁ ନଉଛନ୍? କାହିଁ ଦାୟିତ୍ୱ ନେଇକି ଅଛନ୍ କଣ?
ଛାଡ଼ ଏ ଦା, ଛାଡ଼, ସେ କଥା ଛାଡ଼।
ଜିଲ୍ଲାରେ। ସାର୍, ଆଡଭାନ୍ସ ଧାନ ଉଠେଇ ଦେଲୁ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍, ଇଆଡ଼େ 15 15 ଲିଫ୍ଟିଂ କରି ନା ପାରା, 15 ଦିନ ଧାନ ପଡ଼ିଛି ମଣ୍ଡି ମାନଙ୍କୁ। ଯାଅ ସହରା ବୋଲି ଦେଖିବେ, ଯାଅ ଦେଖିବେ, ସେ କଳାପଥର ମଧ୍ୟ ବକ୍ସା ଦେଖିବେ।
ଆପଣଙ୍କର ଶୁଣନ୍ତୁ, 37 ଲାକ୍ସରୁ 35
ହେଁ? 30 ଲାକ୍ସ ନାଇଁ ଦେଖ, ଧାନ କଥା କହ।
ଧାନ ଅଛି କି ନାହିଁ ଆପଣ?
ଆମେ
ଆପଣ ଗାଡ଼ି ପଡ଼ିଛି ଦେଖ, ଧାନ ଦେଖବା ଯାଉ।
ଧାନ ଉଠିବ।
କେବେ ଉଠିବ?
ଧାନ ଉଠିବ।
କାହିଁକି ଗାଡ଼ି ଆସୁନି?
ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର
ଆପଣ
ମାର୍ଚ୍ଚ ତ କାହିଁକି କରିଦବା? ଏବେ ଚାଷ ପାଇଁ ରବି ଚାଷ କରିବୁ।
ଚାଷଟା କେବେରୁ ହେଲାଣି? ରବି
କାହିଁ ଦାୟିତ୍ୱ ନେଇକି ଅଛନ୍? କାହିଁ ଆପଣ ଛାଡ଼ି ଦଉଛନ୍ତି, ସେ ପଳେଇ ଯାଉନ୍। କାହିଁ ଛାଡ଼ି ଦଉଛନ୍?
ରବି ଚାଷଟା ଲୋକ କରିବେ କି ନାହିଁ ଆଜ୍ଞା ଫେର୍?
ଆପଣ ଡିଏଲପିସି ମିଟିଂରେ କାଁ ହେଲା ନାଟକ ଚାଷୀମାନଙ୍କୁ? କାଁ ହେଲା ସୁଧା ସବୁଥର ମିଟିଂ ଯାଉଥିଲୁ, ଆପଣ କାଁ କାଟୁଛନ୍? ସେ ସମସ୍ୟା ଉପସ୍ଥାପନ କରୁଥିଲୁ, ଆର୍ ସେ ସମାଧାନ କରି ଧାନ ଉଠଉଥିଲୁ।
ଧୀରେ ଧୀରେ କୁହନ୍ତୁ, ଧୀରେ କୁହନ୍ତୁ।
ମୋଟେ ନାହିଁ।
ଧୀରେ କୁହନ୍ତୁ।
ଦାଦା, ଟିକେ।
ଧୀରେ କୁହନ୍ତୁ, ଧୀରେ କୁହନ୍ତୁ।
ଧୀରେ କୁହନ୍ତୁ, ସେ କଣ ସେ ସମାଧାନ କରୁ ସେ ଜିନିଷଟା।
ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ।
ତମେ ଧୀରେ କୁହ।
ଏତେ ଇଏ କୁହନ୍ତୁନି, ଆସ୍ତେ କୁହନ୍ତୁ।
ଆମର କଥା ହେଲା 15 15 ଦିନ ପଡ଼ିଛି, ଧାନ ଉଠୁନାହିଁ, ଗାଡ଼ି ବି ଆସୁନାହିଁ, ସେ ଜିନିଷଟା ଆପଣ କାମ ଅଛି, ଆମର କାମ।
ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ, ସେମିତି ଏତେ ପାଟି କରି
ଶୁଣନ୍ତୁ, ଶୁଣନ୍ତୁ।
ନା କୁହନ୍ତୁ, ସେ ସମାଧାନ କେମିତି କୁହନ୍ତୁ?
ଶୁଣନ୍ତୁ।
କଣ ଶୁଣିବି? ଆପଣ ଏତେ ଜୋର କଥା କହିଲେ ମୁଁ କଣ ଶୁଣିବି?
ନା, ଶୁଣିବେ, ଆପଣ ଶୁଣିବେ।
ବିଲକୁଲ ନାହିଁ।
ଓ, ଆପଣ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବୋଲୁଛନ୍, ଆପଣ ଦାୟିତ୍ୱ ନାହିଁ ଆପଣଙ୍କର।
ଶୁଣିବେ।
କେମିତି ଉଠିବ କଣ ସେ ଧାନ ଯାକ?
ଟିକେ।